ତହସିଲଦାରଙ୍କ ଆଗରେ ଚାଷୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ଓଡ଼ିଶା ପାଇକ ସାହିର ଚାଷୀ ଗନ୍ତାୟତ ସ୍ୱାଇଁ ଆଜି କବିସୂର୍ଯ୍ୟନଗର ତହସିଲଦାର ବିବେକାନନ୍ଦ ସ୍ୱାଇଁଙ୍କ ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିବେକାନନ୍ଦ ପ୍ରାୟ 15 ବର୍ଷ ହେଲା ସରକାରୀ ଜମିରେ ଚାଷବାସ କରି ପରିବାର ଚଳାଉଥିଲେ। ତେବେ ସେହି ଜମିରୁ ବିବେକାନନ୍ଦଙ୍କୁ ବେଦଖଲ କରିବାକୁ ଆଜି ତହସିଲଦାର ଯାଇଥିବା ବେଳେ ତାଙ୍କ ଆଗରେ ସେ ବିଷ ପିଇଥିଲେ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଜଣେ ଅସହାୟ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ସମସ୍ତଙ୍କ ସାମ୍ନାରେ ବିଷ ପିଉଛନ୍ତି ସେ, ତାହା ପୁଣି ଫସଲରେ ପଡୁଥିବା ଉତ୍କଟ କୀଟନାଶକ ବିଷ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି କବିସୂର୍ଯ୍ୟନଗର ଓଡ଼ିଆ ପାଇକ ସାହିର ଚାଷୀ ଗନ୍ତାୟତ ସ୍ୱାଇଁ। ତାଙ୍କ ଫସଲ ଜମିକୁ ପ୍ରଶାସନ ଛଡ଼ାଇ ନେବା ପ୍ରତିବାଦରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି ଗନ୍ତାୟତ। ଏପରିକି ଖୋଦ୍ କବିସୂର୍ଯ୍ୟନଗର ତହସିଲଦାରଙ୍କ ଉପସ୍ଥିତିରେ ବିଷ ପିଉଛନ୍ତି ଗନ୍ତାୟତ। ଗନ୍ତାୟତ ଚାଷ କରୁଥିବା ଜମିକୁ ଶନିବାର ବେଦଖଲ କରିବା ପାଇଁ ଯାଇଥିଲେ କବିସୂର୍ଯ୍ୟନଗର ତହସିଲଦାର ବିବେକାନନ୍ଦ ସାହୁ। କିନ୍ତୁ ଏଥିନେଇ ଗନ୍ତାୟତଙ୍କୁ ପୂର୍ବରୁ କିଛି ନୋଟିସ ଦିଆଯାଇ ନଥିଲା। ଏପରିକି ଏବର୍ଷ ଫସଲ ଉଠିଗଲେ ନିଜ ଆଡୁ ଜାଗା ଛାଡ଼ିଦେବେ ବୋଲି କହିଥିଲେ ଚାଷୀ ଗନ୍ତାୟତ। ମାତ୍ର ତାଙ୍କ କଥାକୁ ତହସିଲଦାର ଶୁଣି ନଥିଲେ। ନିଜେ ଫସଲ କିଆରୀର ଫାଟକରୁ ତାଲା ଭାଙ୍ଗି ଭିତରେ ପଶିଥିଲେ ତହସିଲଦାର। ଆଉ ଏହାପରେ ବିଚଳିତ ହୋଇ ତାଙ୍କରି ଆଖି ଆଗରେ ବିଷ ପିଇ ଦେଇଥିଲେ ଗନ୍ତାୟତ। ପ୍ରଶ୍ନ ହେଉଛି, ବିନା ନୋଟିସରେ କିପରି ଜବରଦଖଲ ହଟାଇବାକୁ ଯାଇଥିଲେ ତହସିଲଦାର? 15 ବର୍ଷ ଧରି ଯଦି ଗନ୍ତାୟତ ସେହି ଜମିର ଜଗାରଖା କରୁଥିଲେ, ତେବେ ଏତେ ଦିନ ହେଲା ପ୍ରଶାସନ କିପରି ଶୋଇଥିଲା? ଏଭଳି ଚରମ ପଦକ୍ଷେପ ପାଇଁ ଗନ୍ତାୟତଙ୍କୁ ଏକ ପ୍ରକାର ବାଧ୍ୟ କରାଯାଇନି ତ? କବିସୂର୍ଯ୍ୟନଗରରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ଟିଭି।